ବିଜେଡ଼ିରେ ନେତାମାନଙ୍କର ଅଭାବ ନାହିଁ। ବିଜେଡ଼ିରେ ପୁରୁଖା ନେତାଙ୍କର ବା ଫ୍ରଣ୍ଟ ରନର ନେତାଙ୍କର ଅଭାବ ନାହିଁ। ପାଣ୍ଡିଆନ ଜଣେ ରାଜନୈତିକ ନେତା ନୁହନ୍ତି, ପାଣ୍ଡିଆନ ଜଣେ ପ୍ରଶାସକ। ପ୍ରଶାସକ ଭାବରେ ସେ ହୁଏତ କାମ କରିଥିଲେ, କିନ୍ତୁ ଯେତେବେଳେ ସିଏ ପ୍ରଶାସକ ଭାବେ କାମ କରୁଥିଲେ ଠିକ୍ ଥିଲା। ଯେତେବେଳେ ପଦାକୁ ବାହାରିଲେ, ସମଗ୍ର ମଙ୍ଗକୁ ସିଏ ଧଇଲେ ଏବଂ ନବୀନ ବାବୁଙ୍କୁ ପଛରେ ବସେଇ ପଛରେ ରଖିଦେଲେ, ନିଜେ ସାମ୍ନାକୁ ଗଲେ, ଆପଣ ତାର ରେଜଲ୍ଟ ଦେଖିଦେଲେ। ତାପରେ ନିଜେ ନିଜେ ସ୍ୱୀକାର କଲେ ଯେ ଆମେ ବିରୋଧୀ ଦଳର ମୁକାବିଲା କରିପାରିଲୁ ନାହିଁ, ମିଛକୁ ମୁକାବିଲା କରିପାରିଲୁ। ନିଜେ ସିଏ ଯେଉଁ କଥା କହିଥିଲେ, ନବୀନ ବାବୁ କାଲି ସେ କଥା କହିଥିଲେ। ସିଏ ଯେଉଁଦିନ ସନ୍ନ୍ୟାସ, ସନ୍ନ୍ୟାସ ତ ନୁହେଁ, ରାଜନୀତିରୁ, ସକ୍ରିୟ ରାଜନୀତିରୁ ଦୂରେଇ ରହିବି ବୋଲି ସେ ଘୋଷଣା କରିସାରିଛନ୍ତି। ସେ ପୁଣି କେମିତି ଫେରିବେ? ସେ ନିଜେ ଯେତେବେଳେ ଘୋଷଣା କରିସାରିଛନ୍ତି ମୁଁ ସକ୍ରିୟ, ନିଜ ବିଫଳତାକୁ ସ୍ୱୀକାର କରିଛନ୍ତି, ନିଜ ଅପାରଗତାକୁ ସ୍ୱୀକାର କରିଛନ୍ତି, ଏବଂ ସେ ରାଜନୀତିକୁ ଫେରିବେ କେମିତି? ଯଦି ଫେରିବେ, ତାଙ୍କ ଦଳର ନେତାମାନେ ତାଙ୍କୁ କେମିତି ଗ୍ରହଣ କରିବେ? ଆପଣ ଦେଖିବେ, ବିଗତ ଦିନରେ ତାଙ୍କ ଦଳର ନେତାମାନେ ମଧ୍ୟ ଅନେକ ନେତା ପାଣ୍ଡିଆନ, ବବି ଦାସଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସେମାନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ଆମେ ହାରିଲୁ, ସେମାନେ ବି ଏପରି କହିଛନ୍ତି। ତେଣୁ କେଉଁଭଳି ଭାବରେ ପାଣ୍ଡିଆନଙ୍କ ଭବିଷ୍ୟତ ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। ନବୀନ ବାବୁ ଯଦି ଦଳର ନେତାଙ୍କର ମାନସିକତାକୁ ବା ଭାବପ୍ରବଣତାକୁ ଭରସାକୁ ନ ନେଇ ଯଦି ସେମିତି କିଛି ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କ ଦଳର ନେତା ତାଙ୍କୁ କେମିତି ଗ୍ରହଣ କରିବେ ସେଟା ସମୟ କହିବ। ତାପରେ ସେଇଥିରୁ ଜଣାପଡ଼ିବ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ କ'ଣ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।